ନା, ତେଲ ପକେଇବାରେ ବ୍ୟସ୍ତ ରହିଗଲେ। ତେଲ କି ବନ୍ଦ କରିକି ଏବେ ଦେଖିଲୁ ଅଛି, ନେଇ ରଖିଦେଲି, ଦେଖିଲୁ। ଆଉ କଢ଼ା। କୋବି ମଗେଇବି ନା ବାପା? କୋବି ମଗେଇ ପୁରା ମସ୍ତ ଝୋଳ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 10:30। ଆଉ ଆଜିର ଏଇ ଯେଉଁ ବର୍ଷା ପାଗକୁ ଚିକେନଟା କଲେ କେମିତି ଲାଗନ୍ତା? ବହୁତ ବଢ଼ିଆ ଲାଗନ୍ତା କି ନାହିଁ?
ଚାରିଟା ମାସ ଖାଇବା।
ହଁ, ଚାରିଟା ମଣିଷ କେମିତି? ଆମେ ଦୁଇ ଭାଉଜ ଭାଉଜ।
ସେ ଭାଉଜ ନାକି?
ଆଉ ତୁ ଖାଇବୁନି?
ମୁଁ କଣ ଖାଏ ନା?
ତ ନାଇଁ, ମାଛ କିଣିଛି। ମାଛ ବି ରାନ୍ଧିଦବ ଆମ ସୁମି, ହେଲା, ନୋ ପ୍ରୋବ୍ଲେମ। ବାବା, ପଇସା ଦିଅ। ନା ନା ନା, 200 ଟଙ୍କାଟେ ଦିଅ। ଦିଅ ବାପା, ଦିଅ। କ'ଣ 100 ଟଙ୍କା ଅଧିକିଲେ ମୁଣ୍ଡ ଖରାପ ନା କ'ଣ?
ଆଉ କେତେ ଆଣିବୁ?
200 ଟଙ୍କାଟେ ଦିଅ।
200 ଟଙ୍କା କ'ଣ ହଉଛି?
ଦିଅ 200 ଟଙ୍କା।
150 ଟଙ୍କା ନେବୁ।
200 ଟଙ୍କା।
30 ଏମିତି।
30 ମତେ 200
ତୁ ଛଡ଼ଉ କାହିଁକି? ସେ ଦେବେନି।
ଦେବେ ବା, ମୁଁ ଟିକେ ବାପା ସାଙ୍ଗେ ଟିକେ ଛଡ଼େଇବିନି ଆଉ।
ଓ।
ହଁ, 200 ଟଙ୍କାଟା ଆସିଗଲା। ଯିବା, ଅଷ୍ଟ୍ରେଲିଆ ଚିକେନ ନେଇକି ଆସିମି, ଯେତିକି ହବ ହେଲା।
ଅଳ୍ପ ଆଣିବୁ।
ଅଳ୍ପ ଆଣିମି, ହେଲା।
ଅଳ୍ପ ଆଣିବୁ, ଖାଇବୁ।
ଯାହା ବି ହଉ। ସୁମି ବାବୁ, ସୁମି ବାବୁ, ତୁମେ ବି ଖାଇବ। ମୁଁ ନେଇକି, ସୁମିର ଟିକେ ଚିକେନ ଭାରି ପ୍ରିୟ, ଆମେ ଟିକେ ନେଇକି ଆସିବା।
ନାକ ତ ଟାଣିବି ତ ଏଟାକୁ। ଆଉ ଖାଇସାରିଲାଣି।
ହୁଁ, ପୁରା ଦେଖୁଛ ନା କେମିତି ପାଗଟା ହେଇଛି? ପୁରା ମସ୍ତ ପାଗଟା ହେଇଛି।
ଆସ୍ତେ ଆସ୍ତେ।
ଓହୋ, ପୁରା ଅଷ୍ଟ୍ରେଲିଆ ଚିକେନ ବାପାଙ୍କ ପାଇଁ, ମୋ ପାଇଁ, ସୁମି ପାଇଁ, ଭାଉଜଙ୍କ ପାଇଁ। ଏଠି ଏଠି ଆମର ସୁମି ପୁରା କାଟି କୁଟିକି ବନେଇ ଦେଇଛି। ଆଳୁ ବି 2-4 ପିସ୍ ଜମା ପକେଇବ, ପିଆଜ ଟିକେ ଅଧିକା ପକେଇବ, ନୋ ପ୍ରୋବ୍ଲେମ୍। ଆଉ ଏଇଟା କ'ଣଟା? ଏଇଟା କ'ଣଟା? କ'ଣଟା ଇଏ?
ମସଲା ବଟା ହେଇଛି।
ଓ, ମସଲାଟା ଏଇ ଯୋଉ ବାଟି ବୋଧେ ଏଠୁ ନେଇଯାଇଛୁ ବୋଧେ। ଓହୋ, ବାଟିକି ସବୁ ପୁରା ପୁରା ସବୁ ତୟାର କରି ରଖିଛନ୍ତି, କେବଳ ଏବେ ବନା ହବ। ମୋ ମା ତାର କ'ଣ କରୁଛି ଦେଖ। ମୋ ମା ତାର ଚୁଲି ଜାଳି ବସିଯାଇଛି। ଆମେ ବି ତ ଚିକେନଟାକୁ ଟିକେ କାଢ଼ିଦେବା। ଏଇ ଯୋଉ ନାଗିଛି ସବୁ ଧୁଆ ଧୁଇ ହବ, ହେଲା। ଏବେ ଟିକେ ପାଣି ଟିକେ ପକେଇ ଧୋଇ ଦେଇକି ତେଲ ଫେଲ ଟିକେ ଏ ମୁଁ ନେଇଯିମି।
ଆଣିବ। ହଁ। ନେଇଯା, ଦୁଇ ଆଣିତା ସେ ହଳଦୀ ହଳଦୀ ପକେଇ ଦିଅ।
ଆସୁନା, ବର୍ଷା ପକଉନି ଆ।
ନା ଜାଣି ସେ ଗୋଳେଇ ଦେ।
ଲାଇନ୍ ଅଛି ନା ନାଇଁ? ହଁ, ଲାଇନ୍ ଅଛି। ଯାହା ହଉ, ହେଇଗଲା। ଏବେ ହଳଦୀ ଫଳଦୀ ମୁଁ ପକେଇ ଦଉଛି, ରୁହ। ହଳଦୀ ପକା, ସବୁ ବର୍ବାଦ କରିଦେବୁ ତୁ। ଆଉ ଟିକେ ପକା, ବାସ୍। ତ ଟିକେ ତେଲ ପକା। ଏକୁ କ'ଣ କରିବା ନା, ଏବେ ଏମିତି ଗୋଳେଇ ଗାଳେଇକିନା ରଖିଦେବା। ଗୋଟେ ତେଲ ପକଉନୁ। ମାଛ, ହଁ, ମୋ ମା ନାଗି ବି ମାଛ ବି ମୁଁ ସକାଳୁ ନେଇ ଆସିଛି। ଏଇ ହେଲା ମାଛ ଆମର, କାଟି କୁଟିକିନା ରଖିଛନ୍ତି। ତେଲ ଟିକେ ପକାଅ ବଢ଼ିଆ କିଣା, ବାସ୍। ପୁରା ବା କଣ୍ଟା କଣ୍ଟା ଦେଖିକି ଆସିଛି। ଆଉ ଯୋଉ କରାଟା ନେଇ ଆସିଛି ପାଞ୍ଚ ଛଅଟା, ପାଞ୍ଚଟା ଖଣ୍ଡେ। ତୁ ତୋର ପିଆଜ କାଟି ଚାଲ, ହେଲା। କାଟିବାରେ ଟିକେ ହେଳା କରିନି। ମୋ ମା ସେଠି ତାର ଶୁଖୁଆ ପଡ଼ିବାରେ ବ୍ୟସ୍ତ, କାହିଁକିନା ପଖାଳ ଖାଇବ। ଶୁଖୁଆ ପୁଟ। ମୁଁ ବସି ଉଠିକିନା ଚିକେନଟାକୁ ତ ନେଇକି ଆସିଲି। ଆଉ ମୋ ବାପା ବି ପଳେଇଛନ୍ତି, ଦାଢ଼ି ଫାଢ଼ି ଛର ହେଇକି ପୁରା ହିରୋ ହେଇକିନା ଆସିବେ। କିଛି ନାହିଁ, ଆଉ ଚାଲୁ ଚାଲୁ, ଚିକେନ ଫିକେନ ରାନ୍ଧିସାରୁ ଖାଇବା। ନା, ତେଲ ପକେଇବାରେ ବ୍ୟସ୍ତ ରହିଗଲେ। ତେଲ ପକା ଭଲସେ। କ'ଣ ମାଛ ଭାଜିବୁ ବୋଧେ? ମାଛ ଭାଜିକି ମା ଗୋଟେ ଦେଇଦିନି ଆଗେ।
ହିଲୋ, ମଞ୍ଜି ଆଣିଛ ଯିବୁ କଣ ପାଠ?
ହଉ ହଉ।
ତୁ ପଳା।
କ'ଣ ଲୋ?
ତୁ ପଳା ଆଣି ସେ ରାନ୍ଧୁ ତାର ଏକୁଟିଆ।
ହଁ।
ଆଉ କହିନେ ସେ ତରକାରୀଟା ଭଲ ହୁଏ ନା, ସେ ପକା ସାତ ପକା, ମତେ ଯେମିତି ତାକୁ।
କ'ଣ ତତେ କୁହେ ମୁଁ?
ଆଉ ଇଏ କରିବ ବୋଲିକି ଭିଡ଼ିଓ ଏଟା ପକା, ସେଟା ପକା, ସବୁ ଢାଳି ଢୁଳି ଦବ, ରାଗ ଚିଡ଼ା।
ବାସ୍, ସେଟା ପୁରା ଭାଜିଦେ ପ୍ରଥମେ। ତାର ଭାତ ସରି ଯୋଉ ପିଆଜଟା ନାହିଁ, ମୁଁ ପୁରା ଆଖି ବନ୍ଦ କରି କାଟିଦେମି, ଜାଣିଛୁ? ତୁ କାଟି ପାରିବୁନି, ଜାଣିଛୁ? ଦେଖିବୁ, ତୁ ଗୋଟେ ଝିଅ ପିଲାଟା ନା, ବୋଉ ପିଲାଟା ନା, କିନ୍ତୁ ତୁ କାଟି ପାରିବୁନି। ଦେଖ, ମୁଁ କାଟିଦେମି, ଦେଖ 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 ଦେଖ, ଆଖି ବନ୍ଦ କରିକି ଏ ଦେଖିଲୁ? ଆଖିଟା ଅନେଇମି, ଦେଖ ପିଆଜଟା ଦେମି ଆଉ ନେଇ କୋଉଠି ବି ଅଛି ରଖିଦେମି। ଏଇ ଆଉ ଏଇନା ଦେଖ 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 ଦେଖ, ଆଉ କୋଉଠି ବି ଅଛି ନେଇ ରଖିଦେମି, ଦେଖିବୁ। ଆଉ କୋଉଟା ଲୋ, କାଇଁ ଲୋ, କାଇଁ ଲୋ, କୁଆଡ଼େ ଗଲୁ? ନେଇଗଲୁ? ହଁ, ନେଇଯାଇଛି। ଆଉ ଦେ ଦେଖିଦେ, ଲାଞ୍ଜଟାକୁ ବି ବନେଇଦେଲା, ହେଇଗଲା ନା ଲାଞ୍ଜଟା? ଦେ, ମାକୁ ଦେଇଦେ। ଆଉ ଟିକେ କର। ମାର ଖାଇବା ସରିଲାଣି ତୋର? ଅଛି ନା ଭାତ? ହଁ ହଁ, ଦଉଛି, ରହିଥା ଆଣିକି। ହୁଁ ମା।
ଆସି ପହଞ୍ଚିଲା।
ଗୁନା।
ବାବା।
ମତେ ଗୋଟେ ଦଉନ, ମୁଁ ବସିମି ନା କୋଉଠି? ନିଜେ ବସିଗଲେ ସବୁ।
ପୁରା ଜାଣିଲ ନା ଗ୍ୟାସ୍ ପୁରା।
ତୁ ଏଇଟାରେ ବ। ବଢେଇକିନା ବନା।
ତୁ କିଛି କହନା, ତୁ ମାରିଦେ।
ମୁଁ କହିମି, ମୁଁ ନେଇକି ଏଇଟା ଢାଳିଦେବି। ତୁ ଡାଙ୍ଗେଇଲୁ, ମୁଁ ବି ଡାଙ୍ଗେଇମି।
ସେଇ ହାତ ମନା କରନି ତ।
କ'ଣ କହିଲୁ?
ଡାକନି।
ହଁ।
ମୋର ମିଛ କରିବ।
ହଉ। ପୁରା ନାଲା ହବ ନା? ପୁରା ଚୁଲିର ରୋଷେଇ ଚାଲିଛି, ଦେଖା। ଇସ, ନେ, ପଡ଼ିଲା କି ତୋ ଉପରେ? ପଡ଼ିଲା କି? ହଁ ବା, ତୋ ଉପରେ ପଡ଼ିଲା କି?
କାଠ ନାହିଁ।
ହୁଁ।
ଜାଣି କାଠ ଆଣି।
ମୁଁ ଯାଇପାରିବିନି, ମୁଁ କିଛି କାମ, ମୁଁ ଏଇଠି ବସିକି ମୋର ଭିଡ଼ିଓ କରିବି। ସେଟା କ'ଣ ବେ ଏଇଟା? ବାସ୍, ପୁରା ସବୁକୁ ପେଷ୍ଟ କରି ପକା ହେଲା। ଇଏ ପୁରା ଏଇଖିଣି ଫୁଟିବ। ଏଇଖିଣି ଫୁଟି ସାରିଲା ପରେ ଆମର ଚିକେନଟାକୁ ଢାଳିବା। ବାସ୍, ଆମର ଚିକେନ ତରକାରୀ ହବ ବୋଲି ସାଙ୍ଗେ ସାଙ୍ଗେ ବିଲେଇ ଦିଟା ପଶି ପଶି ଖାଇଲେଣି। ଆସ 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 ଆସ। ବାସ୍, ହେଇଗଲା ତ।
ଗରମ ମସଲା କଣ
ଜାଣିଥିଲା ବାପା।
ଚିକେନ ମସଲା।
ବାସ୍। ହୁଁ ଲୋ, ଚିକେନ ଢାଳିଦେଲେ, ମତେ ଡାକିଲନି। ତୁଇ ରହିଲୁନୁ 2 ମିନିଟ୍। ଓହୋ, ପୋଡ଼ିଯିବ। ଦେ ଦେ, ମୁଁ ଟିକେ ଘାଣ୍ଟେଇ ଦିଏ, ମୋର ଶାନ୍ତି ମିଳିଯିବ ମତେ। ନେ ନେ, କର କର। ବାସ୍, ଦେଇଦେ, ଢାଙ୍କଣା ଦେଇଦେ। ଦେଖି ଆମେ ଟେଷ୍ଟ କରି କହିବୁ ଆକ୍ଚୁଆଲି କେମିତି ରାନ୍ଧିଛ, କ'ଣ କେମିତି ଟେଷ୍ଟ। ଓକେ, ମସଲାଟା ତ ବଢ଼ିଆ ହେଇଛି। ତ କଣ୍ଟା ଆଣିଲା ଆଣିନ, ଖାଲି ଏ ଯେଉଁ ଇଏ ଗୁଡ଼ା ନେଇଯାଇଛୁ।
କଣ୍ଟା ଅଛି।
କରାଟା ପୁରା। ଏବେ ବର୍ଷା ଛାଡ଼ିଗଲା। ଆସ ଆ କୁତ୍ତେ, ଇଏ ବି କୋଉଠି ଆସିଗଲା। ଓ ବନେଇ ସାରିଛୁ, ଭାଉଜଙ୍କୁ ଦେଇଦେବୁ ନେଇକି। ତୟାର ହେଇଗଲା ଚିକେନ୍। ଆଉ ଟିକେ ପାଣି ଦେବୁ କି? ଅଳ୍ପ ଦେ ପାଣି, ବାସ୍। ଏବେ ଢଙ୍କେଇ ଦେ। ଦେଖ, କୁଆଡ଼ୁ କେଜାଣି ପଳେଇ ଆଇଲାଣି ମାଙ୍କଡ଼ଟା ଆମ ଘରକୁ। ମା ବା, ମାଙ୍କଡ଼ ଆଇଲାଣି। ଗୋଟିଏ, ସେଇ ଗୋଟିଏ ସେଇଠି ବସିଛି। ଆସିବ ସେ। ଏଇଠି ମୁଁ କଦଳୀ ରଖିଦେଇଛି, ତାର ଖାଇବ। ଆଇଲା ଦେଖ, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ଆଇଲା ଲୋ ବାପ। ଧୀରେ ଖାବେ, କେହି ନେଇଯିବେନି ତୋର। ଏକିଟିଆ ଖାଇବୁ, କେହି ନେଇଯିବେନି ତୋର, ଖାଇବ ଗା। ଆସିଗଲା ଗୋଟେ ବଡ଼ ପତ୍ର କାଟି ଆଣିନି। କଣ କରିବା ନା, ଏମିତି କାଟିଦେବା।
ଏ ମୋର।
ତୋରି ତୋ ନାଗି ବି ଅଛି ହେଲା। ଏକୁ ଇଏ ଦି ଫାଳ, ଦିଟା। ବାସ୍, ଏଇଟାରେ ମୁଁ ଖାଇମି, ଏଇଟାରେ ସୁମି ଖାଇବ। ଏଇଠି ଥାଉ। ଖାଇବା ଏବେ ବଢ଼ିଆ କିଣା ବାଢ଼ିକି ଦିଟା ଦିଟାକୁ ପକେଇଦେବା। ସୁମିର ଗୋଟେ, ମୋର ଗୋଟେ। ସୁମି ତାର ଏଇଠି ବସିବ।
ଏ ମୁଁ ଏଠି ବସିବି, ଦାଣ୍ଡରେ ବସିବି।
ତୁ କୋଉଠି ବସିବୁ? ସେଇଠି ବସିବୁ। ହଉ, ତୋର ଏଇ ଥାଳି ନେ, ମୋର ଏଇ ଥାଳି। ବାସ୍, ଧୋଇ ଦେଇଛୁ ତ?
ହଁ।
ବାଡ଼ ଏବେ। ଲଗାओ, ଥାଳିରେ ଭୋଜନ ଲଗାओ। ଏତିକି ହେଇଯିବ ମୋର। ତୋର ବି ଆଣ। ଆସିଗଲେ ସବୁ। ଧୀରେ ଧୀରେ ଆସ ରେ, ଧୀରେ ଧୀରେ ଆସ, इतना जल्दबाजी क्यों? ତଳେ ବସି। ୱାଓ, ତାପରେ ଚିକେନଟା ବାଢ଼। ତୋର ନେଇଯା। ମୁଁ ଆଳୁ ଖାଇ, ମୋତେ ଖାଲି ଟିକେ କଣ୍ଟା ମଣ୍ଟା ଟିକେ ଦେ। କଣ୍ଟା ଆଉ କରାଟ ଫରାଟ ଅଛି ନା ଦେଇ ଦେଇଛ? ଯାହାକି ଆସିଗଲା ଆମର ପୁରା ଚିକେନ୍, ପୁରା ମସ୍ତ ଚିକେନ୍ ସହିତ ଭାତ। ଏପଟେ ସବୁ ନେଇ ଆସୁନୁ, ସବୁ ନେଇ ଆ। ବାସ୍, ଟିକେ ପିଆଜ ଦେଲୁ। ଆଉ ଯେତିକି ପିଆଜ ରହିଲା ମୋତେ ଦେଇଦେ, ହେଲା। ଆଜି ବର୍ଷା ଦିନକୁ ପୁରା ଦେଖୁନ କାଉଁଳିଆ ପାଗକୁ, ଏପଟେ କାଉଁଳିଆ ପାଗକୁ ଇଏ ଯୋଉ ପୁରା ଚିକେନଟା। ମେଘ ଆଇଲାଣି, ସେଇଥିପାଇଁ ତ ମୁଁ ଯିମିନି। ବାସ୍, ଇଏ ଖାଲି କରାଟ ବି ମୋତେ ଯାହା ହଉ ନେଇ ଆସିଥିଲି ମୁଁ କିଛି କରାଟ। ଇଏ ଯୋଉ ଝୋଳ, ପୁରା ମସ୍ତ ଝୋଳ।
ବାପରେ, କେତେ ଜୋରେ ଆସିଲାଣି!
ଖା।
ନିଜେ ରୋଷେଇ କରୁଛ?
ଏଇଟା କିଏ ରୋଷେଇ କରିଥିଲା? ମୁଁ ତ ରୋଷେଇ କରିଥିଲି ନା, ମୁଁ କରିଥିଲି ନି? ହୁଁ। କେମିତି ଲାଗୁଛି କହିବୁ? ଚିକେନ ଟିକେ ଖା, ମସ୍ତ। ନିଜେ ରୋଷେଇ କରି ନିଜେ କହିଦେଉଛି ମସ୍ତ ଖାଇ। ବାସ୍। ଓ, ଖାଇବା ପିଇବା ବଢ଼ିଆ କିଣା ଖତମ ହେଇଗଲା। ତାର ତ ଖାଇବା ଚାଲିଛି, ମୁଁ ଆଗେ ଖାଇଦେନି, ମୋର ଆଗେ ସରିଗଲା। ସୋ ଯାହା ବି ହଉ, ଏଗୁଡ଼ା ଶୁଣୁ, ଏଗୁଡ଼ା ନେଇକି କୁକୁରକୁ ଦେଇଦେବୁ ସବୁ। ରଖ, ଯାଉଛି ମୁଁ। ହେଁ, ବାପରେ, ଉଠିଗନି ନାହିଁ, ବିଲେଇ ଆସିକି ପଶିଗଲାଣି। ଆଜିର ଖାଇବାଟା ବହୁତ ବଢ଼ିଆ ଥିଲା, ଯାହାକି ବର୍ଷା ପାଇଁ ଦିନଟା ଆଜି ବଢ଼ିଆ ଲାଗିଲା। So love you all, take care, bye bye.